ବନ୍ଦ ହେବ ପେଟ୍ରୋଲ ବାଇକ୍। ଦିଲ୍ଲୀରେ ଦୁଇ ଚକିଆ ପେଟ୍ରୋଲ ଯାନ ଉପରେ ଲାଗିବ ରୋକ। ନୂତନ ପେଟ୍ରୋଲ ଦୁଇ ଚକିଆ ଯାନ ପଞ୍ଜୀକରଣ ବନ୍ଦ ହୋଇପାରେ। ଦିଲ୍ଲୀ ସରକାରଙ୍କ ଡ୍ରାଫ୍ଟ ଇଭି ନୀତି 2.0 ଆସିବ। 15 ଅଗଷ୍ଟରୁ ବନ୍ଦ କରିବାକୁ ଯୋଜନା ଚାଲିଛି। ପେଟ୍ରୋଲ ଏବଂ ସିଏନଜି ଇନ୍ଧନ ଚାଳିତ ଦୁଇ ଚକିଆ ଯାନ ବନ୍ଦ ହେବ। ଇଲେକ୍ଟ୍ରିକ୍ ଯାନକୁ ପ୍ରୋତ୍ସାହିତ କରାଯିବ। ପ୍ରଦୂଷଣକୁ ରୋକିବା ପାଇଁ ପ୍ରୟାସ କରାଯିବ। ଏହି ନୀତି ବର୍ତ୍ତମାନ ବିଚାରାଧୀନ ଅଛି। ଦିଲ୍ଲୀ କ୍ୟାବିନେଟ୍ରେ ମିଳିପାରେ ମଞ୍ଜୁରୀ। ଆତଙ୍କୀ ଲିଙ୍କରେ ସନ୍ଦିଗ୍ଧ ଗିରଫ। ଭୁବନେଶ୍ୱର କ୍ୟାପିଟାଲ ଥାନା ଅଞ୍ଚଳରୁ ଇମ୍ରାନ ନାମକ ଯୁବକଙ୍କୁ ଉଠାଇ ନେଇଛି ଦିଲ୍ଲୀ ପୋଲିସ। ଭୁବନେଶ୍ୱରରେ ଦିଲ୍ଲୀ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ତଦନ୍ତ କରିଥିଲା। ସୋସିଆଲ ମିଡିଆରେ ଦେଶ ବିରୋଧୀ ପୋଷ୍ଟ, ପାକିସ୍ତାନ ସହ ଲିଙ୍କ ଭଳି ବିଭିନ୍ନ ଅଭିଯୋଗ ଇମ୍ରାନଙ୍କ ନାଁରେ ଥିଲା। ଏନେଇ ତଦନ୍ତ କରିବା ପରେ ତାଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସ। ଦିଲ୍ଲୀ ପୋଲିସ ଉଠାଇ ନେବା ପରେ ଇମ୍ରାନଙ୍କ ବାପାଙ୍କ ପ୍ରତିକ୍ରିୟା, ମୋ ପୁଅ ଇମ୍ରାନ ନିର୍ଦ୍ଦୋଷ, କିଛି ଜାଣିନାହାନ୍ତି। ମୋ ପୁଅକୁ ମୋବାଇଲ ବର୍ବାଦ କରିଦେଇଛି। 8ରୁ 10 ଦିନ ତଳେ ଦିଲ୍ଲୀ ପୋଲିସ ଆଲୋଚନା କରିଥିଲା। ପୁଅକୁ ନେଇକି ଯିବୁ, ତଦନ୍ତ ପରେ ଛାଡ଼ିଦେବୁ ବୋଲି କହିଥିଲା ଦିଲ୍ଲୀ ପୋଲିସ। ଏକଥା କହିଛନ୍ତି ଇମ୍ରାନଙ୍କ ବାପା। ଚଳିତ ଯୁକ୍ତ ଦୁଇ ପରୀକ୍ଷାରେ ମାଳ ମାଳ ମୁନ୍ନା ଭାଇ ଏମବିବିଏସ୍ ଛାତ୍ରଛାତ୍ରୀଙ୍କଠାରୁ ମିଳିଛି mobile, smart watch, Bluetooth earphone। ବାର୍ଷିକ ଯୁକ୍ତ ଦୁଇ ପରୀକ୍ଷାରେ ଚଳିତ ବର୍ଷ ଏଭଳି ଘଟଣା ସାମ୍ନାକୁ ଆସିଛି। କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷା ବିଭାଗର ମୋଟ 416 ଜଣ ପରୀକ୍ଷାର୍ଥୀଙ୍କୁ ମାଲ ପ୍ରାକ୍ଟିସ ମାମଲାରେ ବୁକ୍ କରାଯାଇଛି। କାଗଜ ଚିଟ୍ ବଦଳରେ ଏଥର ଅନେକ ପରୀକ୍ଷାର୍ଥୀ ମୋବାଇଲ ଫୋନ୍, ସ୍ମାର୍ଟ ୱାଚ୍ ଏବଂ ବ୍ଲୁଟୁଥ୍ ଭଳି ଅତ୍ୟାଧୁନିକ ବୈଷୟିକ ଯନ୍ତ୍ରପାତି ବ୍ୟବହାର କରି ଧରାପଡ଼ିଛନ୍ତି। ଡିଜିଟାଲ ଯୁଗରେ ମାଳ ମାଳ ମୁନ୍ନା ଭାଇ ଏମବିବିଏସ୍କୁ ନେଇ ଚିନ୍ତାରେ ପଡ଼ିଛି ପରିଷଦ। ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀଙ୍କ ନିକଟରୁ ମୋବାଇଲ ଫୋନ୍ ଜବତ କରାଯାଇଛି। ଜଣେ ପରୀକ୍ଷାର୍ଥୀ ନିଜ ପକେଟରେ ବ୍ଲୁଟୁଥ୍ ଡିଭାଇସ୍ ଲୁଚାଇ ରଖିଥିବା ବେଳେ ଅନ୍ୟ ଜଣଙ୍କ ନିକଟରୁ ଏକ ସ୍ମାର୍ଟ ୱାଚ୍ ମଧ୍ୟ ମିଳିଛି। ପ୍ରଶ୍ନପତ୍ରରେ ଉତ୍ତର ଚିହ୍ନଟ କରିବା ଏବଂ ପୋଷାକରେ ଲେଖି ଚୋରି କରିବା ଭଳି ଘଟଣା ମଧ୍ୟ ଦେଖିବାକୁ ମିଳିଛି। ସମ୍ପୃକ୍ତ ପରୀକ୍ଷାର୍ଥୀମାନଙ୍କୁ ଆସନ୍ତା 12 ସୁଦ୍ଧା ପକ୍ଷ ରଖିବା ଲାଗି ଲିଖିତ ବୟାନ ଦାଖଲ କରିବାକୁ ନିର୍ଦ୍ଦେଶ ରହିଛି। ଆଉ ବର୍ଷେ ବଢିଲା ମହାନଦୀ ଟ୍ରାଇବ୍ୟୁନାଲ ଅବଧି। 2027 ଜାନୁଆରୀ 13 ଯାଏଁ ବଢିଲା ଅବଧି। ଟ୍ରାଇବ୍ୟୁନାଲ ଅବଧି ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଜଳସମ୍ପଦ, ନଦୀ ବିକାଶ ଓ ଗଙ୍ଗା ସଂରକ୍ଷଣ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଆଡମିସନ ପାଇଁ ରାତିରୁ ସ୍କୁଲ ଆଗରେ ଲମ୍ବା ଲାଇନ୍। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଡ଼ା ହାଇସ୍କୁଲ ଆଗରେ 2 ଦିନ ହେଲାଣି ମଧ୍ୟରାତିରୁ ଛାତ୍ରଛାତ୍ରୀ ଓ ଅଭିଭାବକ ଲମ୍ବା ଲାଇନ୍ ଲଗାଇଥିବା ଦେଖିବାକୁ ମିଳିଛି। ପ୍ରତ୍ୟେକ ଦିନ 25 ଜଣ ଆଡମିସନ ନେଉଥିବା ବେଳେ ଆଉ ବଳକା ଛାତ୍ରଛାତ୍ରୀ ଆଡମିସନ ନ କରିପାରି ଫେରି ଯାଉଛନ୍ତି। ତେଣୁ ଅଭିଭାବକ ଓ ଛାତ୍ରଛାତ୍ରୀ ରାତିରୁ ଲମ୍ବା ଲାଇନ୍ ଲଗାଇଛନ୍ତି। ସେପଟେ ବ୍ଲକ ଶିକ୍ଷାଧିକାରୀ କହିଛନ୍ତି, ସ୍କୁଲ ଆଗରେ ଲେଖା ଅଛି 6:30 ପରେ ନାମ ଲେଖା ହେବ। ଲୋକ ରାତିରୁ ଲାଇନ୍ ଲଗାଇବା ଠିକ୍ ନୁହେଁ। ଯଦି କିଛି ଅସୁବିଧା ଥିବ, ତଦନ୍ତ କରି ରିପୋର୍ଟ ଦେବାକୁ କୁହାଯାଇଛି। ବେଧଡ଼କ ଚାଲିଛି ବେଆଇନ ବାଲି ଚୋରାଚାଲାଣ। ନଦୀ ଗର୍ଭରୁ ହିଟାଚି ଜରିଆରେ ବାଲି ଉତ୍ତୋଳନ କରି ଗୋଟିଏ ପରେ ଗୋଟିଏ ହାଇୱେରେ ପରିବହନ ହେଉଥିବା ଅଭିଯୋଗ ହୋଇଛି। ଘଟଣା ଘଟିଛି କୋରାପୁଟ ଜିଲ୍ଲା ବୋରିଗୁମା ତହସିଲ ଲଦିଯୋଡ଼ି, ଯୋଡ଼ାବନ୍ଧ ଓ ପକଲାମଗୁଡ଼ା ଅଞ୍ଚଳରେ। ଖଣି ଓ ଲଘୁଜ ସମ୍ପଦ ବିଭାଗ ଚୋରା ବାଲିକୁ ସିଜ୍ ପରେ ସ୍ପଟ ଅକ୍ସନ କରୁଛି ଏବଂ କିଛି ରାଜସ୍ୱ ଆଦାୟ କରି ଦାୟିତ୍ୱ ସାରି ଦେଉଥିବା ଅଭିଯୋଗ ହୋଇଛି। ସେପଟେ ଏଭଳି ଅଭିଯୋଗ ନେଇ ଖଣି ଓ ଲଘୁଜ ସମ୍ପଦ ଉପନିର୍ଦ୍ଦେଶକ କହିଛନ୍ତି, ବାଲି ଚୋରାଚାଲାଣ ରୋକିବା ପାଇଁ ବିଭାଗ ପକ୍ଷରୁ ଏନଫୋର୍ସମେଣ୍ଟ ଜାରି ଅଛି।
ହେଉଛି ମୋର 9 ଜଣ ଜେଏମ୍ଓ ପୁରା କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ ଅଛନ୍ତି। ତେଣୁ ସେମାନଙ୍କର ପାଖରେ ସେମାନେ ନିଜ ନିଜ ବାଇକରେ ପର୍ସନାଲି ଏନଫୋର୍ସମେଣ୍ଟ କରୁଛନ୍ତି। ଯୋଉଠି ଯୋଉଠି ଆମର ଗାଡ଼ି ଧରା ପଡୁଛି, ଲୋକ ଧରା ପଡୁଛନ୍ତି, ସେଠି ଏମାନଙ୍କ ଏଗେନଷ୍ଟ ଆକ୍ସନ ବି ନିଆ ହଉଛି। ଆଉ ପ୍ରେଜେଣ୍ଟଲି ଆମେ ଯୋଉଠି ଯୋଉଠି ବାଲି ସିଜ୍ ବି କରୁଛୁ, ତାକୁ ମଝିରେ ସ୍ପଟ ଅକ୍ସନ ବନ୍ଦ କରାହେଇଥିଲା।
ସିଜିମାଳିରେ କଂଗ୍ରେସର 10 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ରାହୁଲ ଗାନ୍ଧୀଙ୍କୁ ରିପୋର୍ଟ ଦେବ ଦଳ। ଚାରିଟି ବାମପନ୍ଥୀ ଦଳର ରାଜ୍ୟ ନେତୃବୃନ୍ଦ ସିଜିମାଳି ପରିସ୍ଥିତି ଅନୁଧ୍ୟାନ କରିଛନ୍ତି। କାଶୀପୁର ବ୍ଲକର କଣ୍ଟାମାଳ ଗାଁରେ ପହଞ୍ଚି ସ୍ଥାନୀୟ ବାସିନ୍ଦାଙ୍କ ସହ ଆଲୋଚନା କରିଛନ୍ତି।
ଲୋକମାନେ ଯୋଉ ଆରୋପ ଲଗାଉଛନ୍ତି କି ଏଇଠି ଯୋଉ ଗ୍ରାମ ସଭା ହେଇଛି, ଭିଲେଜେସର କନସେଣ୍ଟ ନ ହେଇକିନା ଏଇଟା ଗୋଟେ ଫେକ୍ ଗ୍ରାମ ସଭା କରାହେଇଛି ବୋଲି, ଆମେ ସେଇ ଡିମାଣ୍ଡ ରହିବ କି ଗୋଟେ ତ ଏ ମନମୁଖୀ ଶାସନ ବନ୍ଦ କରାଯାଉ, କଲେକ୍ଟର ତାଙ୍କେ ନିଜ ପାଖକୁ ଆସନ୍ତୁ। ଆମେ ଚାହୁଁଛୁ ଯୋଉ ପୁଲିସ କେସ୍ ଗୁଡାକ ଅଛି ତାକୁ ୱିଡ୍ର କରାଯାଉ, ଯୋଉ ଗ୍ରାମ ସଭା ଅଛି ତାକୁ ପୁଣି ଥରେ କୋର୍ଟ ମନିଟର କରାଯାଉ।
ସେପଟେ ବିଜେଡିର 10 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମଧ୍ୟ ସିଜିମାଳିରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଥିଲେ। ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ସାଧାରଣ ଲୋକଙ୍କ ଉପରେ ପ୍ରଶାସନ ଦମନଲୀଳା କରିଥିବା କହି ବର୍ଷିଛନ୍ତି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ବିଜେଡିର ଅଭିଯୋଗ ଉପରେ ଜବାବ ରଖିଛି ବିଜେପି।
ତାଙ୍କ ଉପରେ ଅତ୍ୟାଚାର କରିବା ପାଇଁ ରାତି ଅଧରେ ପୋଲିସ ପ୍ରଶାସନ ଏବଂ କମ୍ପାନୀର ଇଙ୍ଗିତରେ କାର୍ଯ୍ୟକ୍ରମ କରିବା ଠିକ୍ ହେଇନାହିଁ। ଏହା ରାତି ଅଧରେ ଯିବାର କୌଣସି କାରଣ ନଥିଲା ଏବଂ ସେଠି ଯୋଉ ଦମନ ଲୀଳା ଚାଲିଛି, ସେ ଦମନ ଲୀଳା ବନ୍ଦ ହଉ।
ତଦନୁ 25 ବର୍ଷ ଶାସନ ଥିଲା ବେଳକୁ ଏଇ ସରକାର ସେଇ କମ୍ପାନୀକୁ ଡାକି ଆଣିକି ପୋଲିସ ସଭା କରିକି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିକି ତାଙ୍କୁ ଟେକି ଦେଇଛନ୍ତି। ଯେମିତି ପିଲା ଜନ୍ମ କଲା ପରେ ଗୋଟେ ପିଲାକୁ ମାରି ଦିଆଯାଇ ପାରିବ ନାହିଁ, ସେମିତି ତାଙ୍କେ କରିଥିବା ସୁବିଧା ଏବଂ ସେ କମ୍ପାନୀକୁ ଆଣିବା ଲୋକ ଆମ ସରକାର କେବଳ ମାତ୍ର ପାଳନ କରୁଛି।
ପରିବାର ପୋଷିବା ପାଇଁ ଦାଦନ ଯାଇଥିଲେ, ହେଲେ ଶବ ହୋଇ ଘରକୁ ଫେରିଲେ। ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହର ଗଡ଼ ଭିତରେ। ମୃତ ଦାଦନ ହେଲେ ଚିତ୍ତାନନ୍ଦ ବାରିକ। ଦୁଇ ପଇସା ରୋଜଗାର କରିବା ପାଇଁ ତାମିଲନାଡୁ ଯାଇ ଏସିଏମ୍ କମ୍ପାନୀରେ ଶ୍ରମିକ ଭାବେ କାମ କରୁଥିଲେ। କାମ ସାରି ଚିତ୍ତାନନ୍ଦ ରାତିରେ ଫେରୁଥିବା ବେଳେ ଏକ କାର ଧକ୍କାରେ ତାଙ୍କର ମୃତ୍ୟୁ ଘଟିଛି। ଫଳରେ ପରିବାର ଲୋକ ତାଙ୍କ ମୃତଦେହକୁ ଆଣିବା ପାଇଁ ଚିନ୍ତାରେ ପଡ଼ିଥିଲେ। ଜିଲ୍ଲା ପ୍ରଶାସନ ଓ ବୀରମହାରାଜପୁର ବିଧାୟକଙ୍କ ସହଯୋଗରେ ତାଙ୍କ ମରଶରୀର ତାମିଲନାଡୁରୁ ଘରକୁ ଫେରିଛି। ଗାଁରେ ଶୋକର ଛାୟା ଖେଳିଯାଇଛି। ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ଅନ୍ଧାର ରାତିରେ ଠିକଣା ପଚାରିବା ଆଳରେ ଯୁବକଙ୍କ ଆକ୍ରମଣ। ଗୁରୁତର ଅବସ୍ଥାରେ ଯୁବକ ହସ୍ପିଟାଲରେ ଭର୍ତ୍ତି। ଜଳେଶ୍ୱର ଥାନା ସେକ୍ସରାଇଠାରେ ଘଟିଛି ଏଭଳି ଘଟଣା। ଦୁର୍ବୃତ୍ତ ବାଇକ୍ରେ ଆସି ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆହତ ଥିବା ଯୁବକ ସେକ୍ସରାଇ ଗାଁର ହରିପଦ ମାନା। ହରିପଦ ମାନା ସେକ୍ସରାଇ ଅଞ୍ଚଳର ବେଆଇନ ବାଲି ଖାଦାନକୁ ବିରୋଧ କରୁଥିବାରୁ ତାଙ୍କୁ ଆକ୍ରମଣ କରାଯାଇଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଖବର ପାଇ ଜଳେଶ୍ୱର ପୋଲିସ ତଦନ୍ତ ଜାରି ରଖିଛି। ଗ୍ୟାସ୍ ପାଇଁ ଲମ୍ବା ଲାଇନ୍। ମାସେ ହେବ ଆବଶ୍ୟକ ଅନୁସାରେ ରନ୍ଧନ ଗ୍ୟାସ୍ ମିଳୁନି ଅଭିଯୋଗ ଆସିଛି ଜଗତସିଂହପୁର ଜିଲ୍ଲାରୁ। ବିଭିନ୍ନ ଗ୍ୟାସ୍ ଡିପୋରେ ସିଲିଣ୍ଡର ଗାଡ଼ି ଲାଗିବା ପରେ ଲୋକ ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି। ମା ଶାରଳା ଗ୍ୟାସ୍ ଏଜେନ୍ସି ସାମ୍ନାରେ ରାତି 3ରୁ ଗ୍ୟାସ୍ ଟାଙ୍କି ରଖି ଲାଇନ୍ରେ ଛିଡ଼ା ହୋଇଛନ୍ତି ହିତାଧିକାରୀ। ରୋଗୀଙ୍କ ସେବାରେ ଲାଗୁନି ସ୍ୱାସ୍ଥ୍ୟକେନ୍ଦ୍ରର ପ୍ରତୀକ୍ଷା ଗୃହ। ତାଲା ପଡ଼ିବା କାରଣରୁ ରୋଗୀ ହେଉଛନ୍ତି ହନ୍ତସନ୍ତ। ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। 15 ଦିନରୁ ଅଧିକ ଦିନ ହେବ ପ୍ରତୀକ୍ଷା ଗୃହରେ ପଡ଼ିଛି ତାଲା।
ଆସିଲା ବେଳକୁ ତ ଚାବି ପଡୁଛି। ଆମେ ତ ଆସିଲା ବାରଣ୍ଡାରେ ବସୁଛନ୍ତି ରୋଗୀମାନେ, କି ଯେ ଆସିଲେ ୱେଟିଂ ରୁମରେ ବସିବା ପାଇଁ ଚାହିଁଲା ବେଳକୁ ବାରଣ୍ଡା ବସୁଛନ୍ତି, ଆଉ ୱେଟିଂ ରୁମରେ ଚାବି ପଡୁଛି। ରୋଗୀମାନେ ପାଇଁ ଆସିବେ, ୱେଟିଂ ରୁମରେ ବସିବେ କି ରେଷ୍ଟ ଟିକେ ନେବେ, ସେମାନଙ୍କ ପାଇଁ ହେଇଛି।
ଅପରିଷ୍କାର ଦୃଷ୍ଟିରୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଥିବା ଅଧିକାରୀ ଅଶୋକ ମିଶ୍ର ତାଲା ପକାଇବାକୁ କହିଥିବା ହସ୍ପିଟାଲର ସିକ୍ୟୁରିଟି ଗାର୍ଡ କହିଛନ୍ତି। ଅନ୍ୟପଟେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଫିସର ଏହାକୁ ଖଣ୍ଡନ କରିଛନ୍ତି। ରୋଗୀଙ୍କୁ ଭ୍ୟାକ୍ସିନ ଦେବା ପାଇଁ ଏହା ବନ୍ଦ ହୋଇଯାଇଥିଲା।
ବନ୍ଦ ହଉନି ସେଟା ବନ୍ଦ କାହିଁ ହବ? ସେ ଲୋକଙ୍କ ପାଇଁ ହେଇଛି, ଲୋକଙ୍କ ପାଇଁ ୟୁଟିଲାଇଜ ହଉଛି। ନା, ବାହାରେ ବସୁନାହାନ୍ତି, ତାରି ଭିତରେ ବସୁଛନ୍ତି। ତା ଭିତରେ ଚେୟାର ପଡୁଛି, ବସୁଛନ୍ତି। ନା, ତାଲା ପଡୁନି। ତାକୁ ମୁଁ ଏବେ ଅଲଗା ଜାଗାକୁ ଉଠେଇ ଦେଇଛି ଭ୍ୟାକ୍ସିନ ନେବା ପାଇଁ। ଯୋଉଟା ସେଇଟା ମୁଁ ଆଜି ସେ ଯୋଉ ଡ୍ରେସିଂ ରୁମ୍ ସାଇଡ୍ରେ ଯୋଉ ଆମର ଅଲଗା ଗୋଟେ ଚେୟାର ଟେବୁଲ ତାକୁ ଆରେଞ୍ଜ କରିଛି।
ଭିତରକନିକା ଜାତୀୟ ଉଦ୍ୟାନ ନିକଟରେ ଥିବା ବିଭିନ୍ନ ହୋଟେଲକୁ ବନ ବିଭାଗର ନୋଟିସ୍। ତଟୀୟ ସୁରକ୍ଷା ପରିସର ଆଇନକୁ ଅବମାନନା କରୁଥିବାରୁ ନୋଟିସ୍ ଦିଆଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ କମିଟି କରାଯାଇ 5ରୁ ଅଧିକ ହୋଟେଲକୁ ନୋଟିସ୍ କରାଯାଇଛି। ସମ୍ପୃକ୍ତ ହୋଟେଲ କର୍ତ୍ତୃପକ୍ଷ ସେମାନଙ୍କ ପକ୍ଷ ରଖିବା ପରେ ବିଚାର କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରାଜନଗର ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। ଜଗତଗୁରୁ କୃପାଳୁ ବିଶ୍ୱବିଦ୍ୟାଳୟର ପ୍ରଥମ କୁଳପତି ଭାବେ ଦାୟିତ୍ୱ ଗ୍ରହଣ କଲେ ବିଶିଷ୍ଟ ଶିକ୍ଷାବିତ୍ ପ୍ରଫେସର ରବିନାରାୟଣ ଶତପଥୀ। ସନ୍ଥ ସ୍ୱାମୀ କୃପାଳଜୀ ମହାରାଜଙ୍କ ନାଁରେ ନାମିତ ଏହି ବିଶ୍ୱବିଦ୍ୟାଳୟଟି ବାଙ୍କି ଡମ୍ପଡ଼ା ତହସିଲ ବାଁରା ଅଞ୍ଚଳରେ ଅବସ୍ଥିତ। ତେବେ ଆଧ୍ୟାତ୍ମିକ ବିଶ୍ୱବିଦ୍ୟାଳୟରେ ଚଳିତ ଶିକ୍ଷାବର୍ଷରେ ବିଭିନ୍ନ ବୈଷୟିକ ଶିକ୍ଷା ପାଠ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି।